ବନ୍ଧୁଗାଁ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ବନ୍ଧୁଗାଁ ବ୍ଲକର ଇନଚାର୍ଜ ଏସ୍ଇଓ ମହେଶ ତାଡ଼ିଙ୍ଗଙ୍କ ମ୍ୟାନେଜମେଣ୍ଟରେ ବ୍ଲକର 13 ଗୋଟି ପଞ୍ଚାୟତର ବିଭିନ୍ନ ଭିନ୍ନକ୍ଷମ ଲୋକମାନଙ୍କୁ ଅଣାଯାଇ ବ୍ଲକ ପ୍ରାଙ୍ଗଣରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସରକାରୀ କର୍ମୀମାନେ ସୁନ୍ଦର ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲା ମେଡିକାଲରୁ ସର୍ଜରୀ ଡାକ୍ତରମାନଙ୍କୁ ଦେଖାଇ ଭିନ୍ନକ୍ଷମ ଲୋକମାନେ ନିଜ ନିଜ ସମସ୍ୟା ଜଣାଇ ସେମାନଙ୍କର ଅସୁବିଧା କହି ମେଡିସିନ ନେଲେ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଗଲା। ସେହି ସାର୍ଟିଫିକେଟ୍ ଦେଖାଇ ସରକାରଙ୍କଠାରୁ ଭତ୍ତା ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇବେ। ଏହି ବ୍ଲକ ଅଫିସଠାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।